ମୁକୁଟ ମତେ ଦେ। ଦେ କହୁଛି ସେ ରାଜ ମୁକୁଟ। ଆବେ ଦେ।
ନା ପୁତ୍ର କଂସ, ଆରେ ତୁ ଯେବେ କହୁଛୁ ଏଇ ମଥୁରା ରାଜସଭାରେ ସମସ୍ତଙ୍କ ସଦସ୍ୟ ଉପସ୍ଥିତିରେ ତୋର ରାଜ ଅଭିଷେକ କରାଇବି।
ରାଜାଭିଷେକ, ରାଜାଭିଷେକ କରାଇବୁ ପୁଣି ତୁ ଏ ମହାପ୍ରତାପୀ କଂସ। ଦେ, ଦେ ସେ ରାଜ ମୁକୁଟ କହୁଛି। ଆବେ ଦେ। ଦେ ଦୂତ। ଯାଅ, ମୋର ବସନ୍ତ ନେଇ ଆସ। ଯାଅ। କଣ କହିଲ ଦୂତ? ମହାରାଜାଙ୍କର ଜୟ ହେଉ। ନାଇଁ ନାଇଁ, କଣ କହିଲ ଦୂତ? କଣ କହିଲ? କୁହ, ମହାପ୍ରତାପୀ କଂସ ରାଜାଙ୍କର ଜୟ ହେଉ। କୁହ।
ମହାପ୍ରତାପୀ କଂସରାଜାଙ୍କର।
ଉଗ୍ରସେନ, ମୋ ହସ୍ତକୁ ସେ ରାଜା ମୁକୁଟ ଦେବୁ ନା ନାଇଁ? ଦେ କହୁଛି। ଆବେ ଦେ।
କାଲି ବାସୁଥିଲା ଧରା ଚନ୍ଦନ, ଆଜି
ଭାଇ, ତମେ ପିତାଙ୍କ ପ୍ରତି ଏ ଅନ୍ୟାୟ କରନି ଭାଇ। ସେ ପରା ଆମର ଜନ୍ମଦାତା, ଭଗବାନ ସଦୃଶ୍ୟ।
ଭଗବାନ ସଦୃଶ୍ୟ। ଦେବକୀ କହୁଛି ପିତା ଆମ ପାଇଁ ଭଗବାନ ସଦୃଶ୍ୟ। ତୋର ଆଜି ନିସ୍ତାର ନାହିଁ। ତୋର ପାଇଁ ସେମାନେ ଆଜି ମୋ ଶତ୍ରୁ। ଆୟା କିନି କହୁ କିନି ଦେବକୀ, ଆଜି ତୋର ନିସ୍ତାର ନାହିଁ।
କିମ୍ବା ବିଚାର କଲୁ?
ଶୁଣୁ ଉଗ୍ରସେନ, ଆଜିଠାରୁ ହେଉଛୁ ତୁ ଏ ମଥୁରା ନଗର ସାମାନ୍ୟ ପ୍ରଜା। ଆଉ ଆଜିଠାରୁ ତୋର କାର୍ଯ୍ୟ ହେଲା ରାତ୍ରରେ ପହରା ଦେବୁ। ଯାହା କହିବି ନିର୍ଦ୍ଦେଶ ମତେ କାର୍ଯ୍ୟ କର। ଏ ହେଉଛି ମହାପ୍ରତାପୀ କଂସ ରାଜାର ଆଦେଶ। ଯା!
ମହାରାଜ ଜୟ ହଉ।
ଯା ବୁଢ଼ା, ମୋର ଲହୁର ସାଙ୍ଗୁଳି ଲଗାଇ ଆସ। ଯା। ଆସିଗଲଣି ତ, ଭଲ କଲ। ଯା, ଏ ଦୁହିଁଙ୍କ ହସ୍ତ ଗୋଡ଼ରେ ସାଙ୍ଗୁଳି ନେଇ ଅନ୍ଧକାର କୋଠରୀରେ ପକାଇ ଦିଅ। ଆଉ ଶୁଣ, ପୁତ୍ର ଜନ୍ମ ହେବା ମାତ୍ରେ ମତେ ସମ୍ବାଦ ଦିଅ। ଯା।
ଏ ଯା, ଆଉ କୋଉ ଭଲ ଲାଗିରେ ଏଇ ଚାକିରି କଲେ ତ ଏମିତି ଆଉ ବାଡ଼େଇକି ନଡ଼ା ଫଟେଇ ଦେଲେ ଆଉ। ହଉ ଦବ କି ମା, ଆଉ ଆସିଲ ଆସ।
ସମୟ ସୁଆରେ ସଂସାର ମଧ୍ୟରେ କିଏ ଅଛି ଆପଣାର?
ନଥିଲା, ଝାଳ ଅଧା ନିଗିଡ଼ି ଗଲାଣି ଆଉ। ହଉ ଦେବକୀ ମା, ଆସ। ଏଇଠି ଦେବକୀ ମା, ମୋର ଯାହା କାନ୍ଦିବ ଏଇ ପନ୍ଥି ସାରେ କାନ୍ଦିବ, ହେଲା? ତମ ଭାଇ ଯାହା ଆଦେଶ ଦେଲେ, ଚକି ପେଶୁଛ ଗୁଡ ଏଇଠି ଗୁଡ କଣ ପଶଉଛା, ଚକିରେ ଗୁରଉଥାଅ, ହେଲା? ତମ ଭାଇ ଆଦେଶରେ ମୁଁ ଚାକିରି ଅଛି। ଏଇ ଯାଇଲେ ମୋ ଦରମା କାଟିବେ, ମୋ ପିଲା ସଂସାରକୁ ବି ମାରିବେ। ଆରେ କେତେ କିରେ ସୁନା ରୂପା ମୁଁ ଏତେ ଦେଖି ଜାଣିନି। ଚାକିରି ଏତେ ବର୍ଷ ମୁଁ କଲି, ମୁଁ ଜାଣିନି ରାଜ କେତେ। ମୁଁ ଯାଇ ଟିକେ ଖୋଲା ଖୋଲି କରିକି ଆସେ।